ମୁହଁରେ ହଜିଯାଇଥିବା ମଣିଷ କୁଆଡ଼େ ଗଲେ? ନିଖୋଜଙ୍କ ସନ୍ଧାନ ପାଇଁ ଚାଲିଛି ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଧରାଲି ଗାଁରେ ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି ପଙ୍କ ଆଉ ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛନ୍ତି ରେସ୍କ୍ୟୁ ଟିମ୍। ମୁତୟନ ହୋଇଛନ୍ତି ଆର୍ମି, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ରେକୋ ରାଡାର ସହ ତ୍ରିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ମାଟି ତଳୁ ଜୀବନ ଖୋଜିବା ପାଇଁ ଏହି ରାଡାର ଅଧିକ ଉପଯୋଗୀ ହେବ। ଏବେ ବି 9 ଯବାନଙ୍କ ସମେତ ଶତାଧିକ ନିଖୋଜ ଅଛନ୍ତି। ସନ୍ଧାନୀ କୁକୁର ମଧ୍ୟ ଜୀବନ ଖୋଜିବାକୁ ମୁତୟନ ହେବେ। ସ୍ଥାନେ ସ୍ଥାନେ 10ରୁ 20 ଫୁଟ ଉଚ୍ଚର ମାଟି ଆଉ ଆବର୍ଜନା ଗଦା କରିଦେଇଛି ପ୍ରଳୟଙ୍କରୀ ବନ୍ୟା। ପ୍ରବଳ ବର୍ଷା ଜାରି ରହିଛି। ତା ସାଙ୍ଗକୁ ବନ୍ଧୁର ଉପତ୍ୟକା ଆଉ ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଖିଛନ୍ତି ଧ୍ୱଂସର ଚିତ୍ର, ପ୍ରଭାବିତ ଲୋକଙ୍କ ସହ କଥା ହୋଇଛନ୍ତି। ସବୁ ପ୍ରକାର ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଓ ଭୂସ୍ଖଳନରେ ନିଶ୍ଚିହ୍ନ ହୋଇଯାଇଛି ଧରାଲି ଗାଁ। ଅନେକ ହୋଟେଲ ଧ୍ୱଂସ ହୋଇଯାଇଛି। କେତେ ସ୍ଥାନୀୟ ଲୋକ, କେତେ ଜଣ ପର୍ଯ୍ୟଟକ ଏବଂ କେତେ ଜଣ ହୋଟେଲ କର୍ମଚାରୀ ନିଖୋଜ ଅଛନ୍ତି, ଏ ପର୍ଯ୍ୟନ୍ତ ତାର ସଠିକ୍ ହିସାବ ଆସିପାରିନି।
मैंने वहाँ पर जाकर जब सभी लोगों से मुलाकात करी, लोगों से बातचीत करी और घटना के बारे में जानकारी ली, तो उन्होंने बताया कि सबसे पहले आया, उसके बाद फिर आया दोबारा 3, 4, 5, 6 बार जो है इस प्रकार से बार बार मलबा आया और वहाँ पर सभी कुछ आपदा की भेंट चढ़ गया। साथ में वहाँ शाम तक जो है सेना के लोगों ने 190 के करीब लोगों को रेस्क्यू किया है। सभी लोगों से आज मैंने आगे की हालचाल जानी। सरकार सभी व्यवस्थाएं करने के लिए पूरी तरह से प्रतिबद्ध है। आदरणीय प्रधानमंत्री जी ने भी हमको हर संभव सहायता देने के लिए कहा है।
लिमची घाट है, ये कल रात में ही वॉशआउट हो गया था। अभी इस पर हम लोग एक दूसरे बेली ब्रिज।
ପ୍ରାକୃତିକ ବିପର୍ଯ୍ୟୟକୁ ନିମନ୍ତ୍ରଣ କରୁଛି।
उसमें इतना भयंकर दैवी आपदा है कि जिसमें कि लोगों को भागने तक का मौका नहीं मिला और इसमें कि काफ़ी लोगों का मिसहैपनिंग होने की जो बात आई है सामने, बहुत भयंकर था। मुश्किल से 10 सेकंड का पूरा फ्लड था, उसके बाद नॉर्मल वाटर था।
ଉତ୍ତରକାଶୀରେ ଭୟଙ୍କର ବିପର୍ଯ୍ୟୟ ଆଣିଛି ବାଦଲ ଫଟା ବର୍ଷା। ତେବେ କ'ଣ ଏହି ବାଦଲ ଫଟା ବର୍ଷା? ଏହା କେବଳ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ହୋଇଥାଏ। ତୁଷାର ଅଞ୍ଚଳ ସହ ସଂଘର୍ଷ କରି ହଠାତ୍ ପାଣି ହୋଇ ଖସି ପଡ଼େ ବାଦଲ। ବାଦଲ ଫଟା ବର୍ଷାରେ ଘଣ୍ଟାକୁ 100 ମିଲିମିଟର ବର୍ଷା ହୋଇଥାଏ, ଯାହା ସାଧାରଣ ବର୍ଷାର 10ରୁ 20 ଗୁଣ ଅଧିକ। ଉଷ୍ଣ ଓ ଶୀତଳ ବାଦଲ ସମ୍ମିଶ୍ରଣ ଏବଂ ଉଚ୍ଚ ଆର୍ଦ୍ରତା ଏହାର ମୁଖ୍ୟ କାରଣ। ହିମାଳୟର ଭୂସ୍ଥିତି ଏହାକୁ ଅଧିକ ଜଟିଳ କରେ। ଏହି ଭୟଙ୍କର ବିପର୍ଯ୍ୟୟର ବିଶ୍ଳେଷଣ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଉତ୍ତରକାଶୀ ଟ୍ରାଜେଡି ପଛରେ ଗ୍ଲାସିୟର ଫାଟିବା ଅନୁମାନ ମଧ୍ୟ କରାଯାଉଛି। Bureau report, Kalinga TV.